ବାବୁ, ନିଦ ଭାଙ୍ଗିଗଲା? ହୁଁ, ଓକେ, ଯାଅ, ଫ୍ରେଶ୍ ହେଇଯାଅ। ହୁଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ମର୍ଣ୍ଣିଂରୁ ମୋର ନର୍ମାଲ୍ ଯାହା କାମ ଥାଏ ଷ୍ଟାର୍ଟ ହେଇଯାଇଛି। ତ ଡୁଗୁ ଉଠି ଯାଇଥିଲା, କାହିଁକିନା ତା'ର ଅଭ୍ୟାସ ହେଇଗଲାଣି, ସକାଳୁ ବହୁତ ଜଲ୍ଦି ସେ ଉଠି ଯାଉଛି। ଏବେ ସ୍କୁଲ ଯାଉଛି ନା, ତ ପଳେଇଥିଲା ପାପା ପାଖକୁ, ମାନେ ପାପା ସହିତ ତଳକୁ ପଳେଇଥିଲା ଫୁଲ ଆଣିବା ପାଇଁ। ଆଉ ସେଇ ଭିତରେ ମୋର ଷ୍ଟାର୍ଟ କରିଦେଇଥିଲି ମୋର ଡିଟକ୍ସ ୱାଟର୍ ବନେଇବା। ବହୁତ ଜଣ ସାଙ୍ଗ ପଚାରିଛନ୍ତି ଏଇଟା ମୁଁ କ'ଣ ପିଉଛି, ତ କ'ଣ କ'ଣ ପକେଇକି। ତ ଏଥିରେ ମୁଁ ଲେମ୍ବୁ, କାକୁଡ଼ି, ପୋଦିନା ପତ୍ର ଆଉ ଅଦା ଟିକେ ପକେଇକି ଏଇଟା ରଖିଦେଉଛି। ବାସ୍, ସେଇଟା 1 ଆୱାର ହେଇଗଲା ପରେ ଏଇଟା ପୁରା ରେଡ଼ି ହେଇଯାଏ। ତ ଦିନ ସାରା ଆମେ ଏଥିରେ ପାଣି ରିଫିଲ୍ କରିକି ପୁଣି ପିଉ। ଏଇଟା ବଡ଼ି ପାଇଁ ବହୁତ ହି ବଢ଼ିଆ, ମାନେ ଆପଣଙ୍କ ବଡ଼ିକୁ ଏଇଟା ବହୁତ ହି ହାଇଡ୍ରେଟ୍ କରେ। ତା ସହିତ ଯେତେ ସବୁ ଇମ୍ପ୍ୟୁରିଟି ଜିନିଷ ଅଛି ସବୁ ବଡ଼ିରୁ ସେଇଟା ସବୁ ବାହାର କରେ। ଏଇଟା ଆପଣମାନେ ବି ଡେଲି ୟୁଜ୍ କରିପାରିବେ ନିଜ ଡେଲି ଲାଇଫ୍ ରୁଟିନ୍ରେ। ବହୁତ ହି ବଢ଼ିଆ ଲାଗେ, ପାଣିର ଟେଷ୍ଟ ବଢ଼ିଆ ଲାଗେ। ମୋ ଛୁଆମାନେ ବି ବହୁତ ଭଲ ପାଆନ୍ତି ଏ ପାଣିଟାକୁ ପିଇବା ପାଇଁ। ରେଗୁଲାରଲି ମୁଁ ଏଇଟା ବନାଏ। ତ ସେଇ ଭିତରେ ଝିଅ ବି ଉଠି ପଡ଼ିଥିଲା, ଆଜି ଟିକେ ଜଲ୍ଦି ଉଠି ପଡ଼ିଲା। ଆଉ ମୁଁ ଚାଟା ବନାଉଥିଲି। ଆଉ ଦେଖନ୍ତୁ, ଏଠି ଝିଅ ଯେବେ ବି ଉଠିଯାଏ ନା ମୁଁ ଚା ବନେଇଲା ବେଳେ, ତ ସିଏ ମୋତେ ଟିକେ ଏମିତି ଚିନି ହଉ କି ଅଦା ହଉ କି ଗୁଜୁରାତି ହଉ ପକେଇଲା ବେଳେ ଟିକେ ହେଲ୍ପ କରିଦିଏ। ମୋତେ ବହୁତ ଭଲ ଲାଗେ ଆଉ ତାକୁ ବି ଟିକେ ଭଲ ଲାଗେ। ସେ ଟିକେ ଆକ୍ଟିଭ୍ ହେଇଯାଏ, ସେ ନିଦରୁ ଉଠିଥାଏ ନା, ତ ତାକୁ ଆକ୍ଟିଭ୍ କରିବା ପାଇଁ, ଚିଡ଼ଚିଡ଼ ନ ହେବା ପାଇଁ ଏସବୁ ଜିନିଷ ଟିକେ ଟିକେ ତା ସହିତ ମୁଁ ଡେଲି ଆଡ଼୍ କରେ।
ଅମୁଲ ଖାଇବ? ଏତିକି ଯାଅ, ବସ ସେଠି, ଖାଉ ତ। ଚାଲ, ଓହ୍ଲା, ଓହ୍ଲେଇକି ଯାଅ, ଗୁଣ୍ଡି ଯାଅ ସେଠି। ହେଲା, ବାଏ ବାଏ।
ତମେ ବି ଯାଇଥିଲ ଆଜି ଫୁଲ ଆଣିବାକୁ? ଦେଖି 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 ଦେଖି। ଓ ମାଇ ଗଡ୍, ଓକେ, ରଖିଦିଅ। ହ୍ୱାଇଟ୍ କଲର୍, ଓକେ, ରଖିଦିଅ।
ହଁ, ଚା ଟିକେ ବନଉଛି ଆଜି, ତମ ପାଇଁ ବି ବନେଇଛି, ଆଣୁଛି।
ଆଜି କ'ଣ ହବ? ଭିଡ଼ିଓ କିଛି?
ହଁ, ମୁଁ ଭାବିଛି ଚାଲ ଟିକେ ମାଛ ବନେଇକି ଆସିବା। ମାଛର ଗୋଟେ କିଛି ଗୋଟେ ନୂଆ ଆଇଟମଟା ବନେଇବା।
କୋଉ ମାଛ ଆଣିବ?
ଚାଲ ଦେଖିବା, ଦେଖିକି ଆଣିବା ଆଉ ହେଲା।
ଠିକ୍ ଅଛି।
ତ ଏଠି ମୁଁ ଚା ପିଇ ସାରିଲା ପରେ କ୍ଷୀରଟା ସିଝେଇ ଦେଇଥିଲି, ତାପରେ ଝିଅକୁ ଖୁଆଇ ଦେଇଥିଲି। ତ ବେଳେବେଳେ ଡୁଗୁର ଇଚ୍ଛା ହୁଏ କି ମାମା ନ ଖୁଆଇକି ତାକୁ ପାପା ଖୁଆଇବେ। ତ ଆଜି ଛୁଟି ଥିଲା, ତ ତା ପାପା ତାକୁ ଆଜି ଖୁଆଇଦେଲେ ଆଉ ସେଇଟାର ମୁଁ ଭିଡ଼ିଓ ନେଇପାରିନି। ବାକି ଏଠି ପଳେଇ ଆସିଲି ମୁଁ ଗାଧୁଆ ପାଧୁଆ ସାରିକି, ପୂଜାପୂଜି କରିକି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗେ। ମୁଁ ଟିକେ ଓଟ୍ସ କ୍ଷୀରି ବନେଇଥିଲି, ତ ତାପରେ କିଛି ମାନେ ଫ୍ରୁଟ୍ସ ଦେଇକି, ଆଉ ଏଇଟା ଆପଣଙ୍କ ପସନ୍ଦରେ ଫ୍ରୁଟ୍ସ ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ହଁ, ଏଥିରେ ମୁଁ ବିଲକୁଲ ସୁଗର ଆଡ଼୍ କରେନି, ତାଙ୍କ ପାଇଁ ଅଳ୍ପ ଟିକେ ଜଷ୍ଟ ହନି ଆଡ଼୍ କରେ ଉପରେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ।
ଖାଇଦିଅ।
Thank you.
ଆଉ ଯିବା।
ଚାଲ, ତମେ ଖାଇଲ?
ମୁଁ ଗୋଟେ ବଢ଼ିଆ ଜିନିଷ ଖାଇବି।
ଓଟ୍ସ ଯାଉନି କଣ?
ନା, ମୁଁ ଚୁଡ଼ା, ଚିନି, କଦଳୀ, ନଡ଼ିଆ, ଅମୁଲ ପକେଇ ଖାଇବି। ଆସୁନ, ଟିକେ ନଡ଼ିଆ ଭାଙ୍ଗିଦବ।
ଚାଲ ଚାଲ ଚାଲ।
ଏତେ ଗୁଡ଼େ ପାଣି ବାହାରିଲା।
ଅଳ୍ପ ଟିକେ ତ, ଏତେ ଗୁଡ଼େ।
ସେଇଥିପାଇଁ ତ କହିଲି ଏତେ ଗୁଡ଼େ ପାଣି ବାହାରିଲା ବୋଲି। ୱାଓ, ବଢ଼ିଆ ନଡ଼ିଆ ହେଇଛି ଆଉ। ବାବୁନୁ, ନଡ଼ିଆ ପାଣି ପିଇବୁ କି? ନେ ନେ।
ଆଉ ହଜବେଣ୍ଡ ନଡ଼ିଆ କୋରେଇକି ଗଲା ପରେ ମୋର ବ୍ରେକଫାଷ୍ଟ ମୁଁ ବନେଇଥିଲି। ତ ବହୁତ ହି ଇଜି, ବହୁତ ହି ବଢ଼ିଆ ଖାଇବା। ମୁଁ ଜାଣିଛି ଏଇଟା ପ୍ରାୟ ସମସ୍ତଙ୍କର ଫେଭରେଟ୍ ଥିବ। ଚୁଡ଼ା, ଚିନି, ଅମୁଲ, ନଡ଼ିଆ, କଦଳୀ, ତା ସହିତ କ୍ଷୀର।
ତ ଏଇସବୁ ପକେଇକି ମୁଁ ଭଲସେ ମିକ୍ସ କରିଦେଲି। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନ୍ ସାଙ୍ଗମାନେ ଜଣେଇବେ। ଆଉ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ମାର୍କେଟ ଯିବା ପାଇଁ। ଆଉ ଛୁଆମାନଙ୍କୁ ଦେଖିକି ଲିଆନା ଏତେ ଖୁସି ହେଇଥିଲା, ଆପଣମାନେ ତ ଦେଖିପାରୁଥିବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜି ହେଉଛି ସଣ୍ଡେ, ସବୁଦିନ ଭଳି ଆପଣମାନଙ୍କ ସହିତ ସଣ୍ଡେ ବ୍ଲଗ୍ ସେୟାର କରିବି। ଯାଇ ମାଛ କି ଚିଙ୍ଗୁଡ଼ି ଗୋଟେ ନେଇକି ଆସିବି। ଚାଲନ୍ତୁ ଯିବା ମାର୍କେଟ। ये क्या है?
कौन सा? ये सब एक एक मछली है मैम। सोल फिश बोलते हैं, सोल। आपका सोल नहीं, केरला वाला सोल।
अच्छा।
तो दूसरा टाइप है।
ସାଙ୍ଗମାନେ, ତ ଆମେ ମାଛ ନେଇକି ମାର୍କେଟରୁ ପଳେଇ ଆସିଲୁ। ଆକୁ ଟିକେ ମୁଁ ଗାଧା ପାଧା କରିକି ପୁରା ରେଡି କରିଦେଇଛି। ଭାରି ବଦମାସି କରୁଛି। ମୁଁ ନେଇକି ଆସିଛି କୁଣ୍ଡଳ ମାଛ, ବହୁତ ଫେଭରେଟ୍। ଛୋଟ ଛୁଆମାନଙ୍କୁ ଖାଇବାକୁ ମାନେ ଖୁଆଇବା ପାଇଁ ବି ବହୁତ ଇଜି ହୁଏ, କାହିଁକିନା ବେଶୀ କଣ୍ଟା ନଥାଏ ସେଥିରେ। ଆଜି ମୁଁ ଭାବିଛି ଟିକେ ଡିଫରେଣ୍ଟ ୱେରେ ରେସିପିଟା। କେତେବେଳେ ବି ମୋ ମୁଣ୍ଡରେ ଟିକିଲି ସେ ରଖେଇ ଦଉନି। ଓକେ, କେରଲା ଷ୍ଟାଇଲରେ ରୋଷେଇଟା ଆଜି କରିବି। ଭାଇ ପାଖରେ ଖେଳୁଛୁ। ଆଳୁ ପକେଇକି ଟିକେ ରାଗୁଆ ରାଗୁଆ ଝୋଳ କରିକି ଖାଇଲେ ସେଟା ଟିକେ ବେଶୀ ଭଲ ଲାଗେ। କିନ୍ତୁ ଭାବିଛି ସବୁବେଳେ ତ ସେମ୍ ଟାଇପ୍ର, ଆଜି ପୁରା କଞ୍ଚା ମାଛରେ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ। ଦେଖିବା ଟେଷ୍ଟ ସେମାନଙ୍କର କେମିତି କଣ ଲାଗୁଛି। ଟିକେ ଅଜୀବ ଲାଗୁଛି, କଞ୍ଚା ମାଛଟା କେମିତି କଣ ରୋଷେଇ କରିବି। ଏନିୱେଜ, ମୁଁ ଯୋଉ ମାଟି ହାଣ୍ଡି ଆଣିଥିଲି ନା, ସେଇଥିରେ ହିଁ ବନେଇବା। ଗଲା ପୂର୍ବରୁ ମୁଁ ମାନେ ଚୁଡ଼ା ଖାଇବି ବୋଲି ହଜବେଣ୍ଡକୁ କହିଥିଲି ନଡ଼ିଆଟା ଟିକେ କୋରେଇ ଦେବା ପାଇଁ। ତ ନଡ଼ିଆ କୋରା ଅଲରେଡ଼ି ଅଛି। ସେ ଡେରି କରି ଚାଲନ୍ତୁ, ଏବେ ମୁଁ ଭାତଟା ଟିକେ ବସେଇଦିଏ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବଡ଼ା ବଡ଼ା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ହଁ, ଆପଣମାନଙ୍କୁ ଆଉ କେଉଁ କେଉଁ ରେସିପି ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ, ମୁଁ ସେସବୁ ବି ଆଣିବି। ମାଛ ଆଣିବାକୁ ଗଲାବେଳେ ବହୁତ ଜୋରସେ ଖରା ହେଇଥିଲା, ଆଉ ଏବେ କେତେ ଜୋରେ ମେଘ ଉଠେଇଲାଣି।
ତ ମାଛ ବନେଇବା ପାଇଁ ପ୍ରଥମେ ତ ମୁଁ ଏଠି ପିଆଜଟାକୁ କଟାକଟି କରି ରଖିଦେଲି ଆଉ ଅଦା ରସୁଣ ପେଷ୍ଟ ବି ବନେଇକି ରଖିଦେଇଛି। ଆଉ ଏଠି ନଡ଼ିଆ କୋରାଟା ଯେଉଁ ରେଡ଼ି ହେଇକି ଥିଲା, ସେଇଟାକୁ ଏବେ ଗରମ ପାଣି ପକାଇକି ତାପରେ ଭଲସେ ମକଚିକି ତାକୁ ହାତରେ ତାର ଯେଉଁ ନଡ଼ିଆର ରସଟା, ଯେଉଁ କ୍ଷୀରଟା, ତାକୁ ଏବେ ଗ୍ଲାସ୍କୁ ଛାଣିକି ରଖିଦେବି। ମାଛରେ ମାଛ ବନେଇଲା ବେଳେ ତାର ଏଇଟା ୟୁଜ୍ କରିବା। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ, ଗ୍ରାଇଣ୍ଡ କରିକି ତାର ଛାଣି ପାରିବେ ରସଟାକୁ। ତ ଏଠି ମୁଁ ମାଛ ଗୁଡ଼ା ଭଲସେ ଧୁଆଧୁଇ କରି ରଖିଦେଉଛି ଆଉ ତାକୁ ଟିକେ କଟ୍ କରି ଲଗେଇଦେବି, କାହିଁକିନା ମାଛ ଭିତରେ ମସଲା ବି ବଢ଼ିଆ ସେ ମିଶିଯିବ। ଆଉ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ତା ସହିତ ଅଦା ରସୁଣ ପେଷ୍ଟ ଆଉ ଟିକେ ଲେମ୍ବୁର ରସ ଦେଇକି ଭଲ ଭାବରେ ମିକ୍ସ କରିଦେବି। ମାନେ ଭଲ ଭାବରେ ଗୋଳିଆ ଗୋଳି କରିକି ଟିକେ ସାଇଡ଼୍ କରି ରଖିଦେବା ଟିକେ ସମୟ ପାଇଁ, ତାପରେ ତରକାରୀ ବନେଇବା। ତ ପ୍ରଥମେ ଆମେ ହାଣ୍ଡି ବସାଇ ସାରିଲା ପରେ ମୁଁ ଟିକେ ସୋରିଷ ତେଲ ଦେଇଥିଲି। ତାପରେ ଫୁଟଣ କରିସାରିଲା ପରେ ଭୃସଙ୍ଗ ପତ୍ର, ପିଆଜ ପକାଇ ଭଲସେ ଭାଜି ଦେଇଥିଲି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଥିଲି ଆଉ ସେଇଟା ବି ଟିକେ ଭଲସେ ଭାଜି ହେଲା ପରେ ପକାଇଥିଲି ଟମାଟୋ। ଆଉ ମୁଁ ଏଥିରେ ମସଲା ୟୁଜ୍ କରିଛି କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତା ସହିତ ଧନିଆ ପାଉଡ଼ର। ଆବଶ୍ୟକ ଅନୁସାରେ ଲୁଣ ଦେଇକି ଭଲସେ ମିକ୍ସ କରିଦେଲି ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲି।
ଗୁଗୁଡୁ ଟିକେ ଦେଖି।
ମୁଁ ଏଠି ବିଲକୁଲ ପାଣିର ୟୁଜ୍ କରିନି। ତ ମସଲା ଭଲସେ କଷି ହେଲା ପରେ ନଡ଼ିଆର ରସ ଯେଉଁ ରଖିଥିଲି, ତାକୁ ଏବେ ପକାଇଦେଲି ଆଉ ସେଇଟା ଫୁଟିଗଲା ପରେ ଏବେ ମାଛ ଗୁଡ଼ାକ ଭଲସେ ପକାଇ ଦେଉଛି।
ବେଶୀ ମାଛ ପକାଇ ସାରିଲା ପରେ ତାକୁ ଘାଣ୍ଟିବେନି, ନହେଲେ ମାଛ ଗୁଡ଼ା କଞ୍ଚା ନା, ତ ଭାଙ୍ଗିଯିବ। ମୁଁ ଜଷ୍ଟ ଖାଲି ଡିପ୍ କରିଦେଇଥିଲି ମାଛ ଗୁଡ଼ାକ। ଆଉ ଦେଖନ୍ତୁ, 20 ମିନିଟ୍ ପରେ ମାଛ ଗୁଡ଼ା ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଟିକେ କଞ୍ଚା ଲଙ୍କା ବି ପକାଇଥିଲି। ଆଉ ଏବେ ମୁଁ ମାଛଟାକୁ ବି ଭାଜିଦେବି। ତ ଗରମ ଗରମ ମାଛ ଭଜା ସହିତ ଖାଇବାକୁ ଟିକେ ବହୁତ ହି ଭଲ ଲାଗେ। ତ ଲଞ୍ଚ ଆମର ରେଡ଼ି, ତ ମୁଁ ବଢ଼ା ବଢ଼ି ଏବେ କରିଦେଉଛି।
ଭିଡ଼ିଓ କଲ୍ କରି।
ନା ନା, ତମେ ଖାଅ, କେମିତି କୁହ ଆଗେ। ଆଗେ ଟିକେ ଗ୍ରେଭିଟା ଟେଷ୍ଟ କର। ଆଉ ମୁଁ କଲି ଭିଡ଼ିଓ ପାଇଁ, ତମେ କହୁଛ ପରେ। ତମେ ଟିକେ ମାଛ ଗ୍ରେଭି ଟେଷ୍ଟ କଲ।
ଆରେ ଆସ, ଖାଅ ଭିଡ଼ିଓ।
ତମେ ଗୋଟେ ଖାଲି ବାଇଟ୍ ନିଅ, ତାପରେ ମୁଁ ଖାଇବି।
ଓକେ, ଏଇଟା।
ହଁ, ଗ୍ରେଭି ଖାଅ, କଞ୍ଚା ମାଛ।
ଦରକାର।
ହଁ।
ମସ୍ତ, ପୁରା ବବଲ।
ସତ ନା କ'ଣ? ଆରେ ବାବା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇଲିଶି ତଳେ ନା?
ଇଲିଶ ତଳେ।
ଇଲିଶି ତ ମସ୍ତ।
ଲାଗିଥିଲା ଇଲିଶଟା।
ଇଲିଶଟା ବଢ଼ିଆ ଲାଗେ। ହଉ ଚାଲ ଖାଇବା।
ଗୋଟେ ମସ୍ତ ଅଛି।
ହଁ, ଏଇ ଝୋଳରେ ମୁଁ କ'ଣ ପକେଇଛି କହିଲ?
ହଁ।
ନଡ଼ିଆ ରସ ପକେଇଛି।
ଆଉ ଏମିତି କି ମସ୍ତ ହେଇଛି, ବୋବାଲ ହେଇଛି, ଟ୍ରାଏ କରିବି।
ଆଜି ପର୍ଯ୍ୟନ୍ତ ସେ କେବେ କୁହନ୍ତିନି, ଆଜି ଏତେ ଭଲ ହେଇଛି ସେ କହୁଛନ୍ତି। ସତରେ ଟ୍ରାଏ କରିବେ, ପୁରା କଞ୍ଚା ମାଛରେ ଏଇଟା ବନେଇବେ। ମୁଁ ରେସିପିଟା ଆପଣମାନଙ୍କୁ କହିଦେବି।
ମାଛ ଯାଇଥିଲେ ଗ୍ରେଭିଟା ମସ୍ତ ଅଛି। ମସ୍ତ ମସ୍ତ ମାଛ ତ ଭଲ ହେଇଛି ମାନେ।
ମାଛ ଗ୍ରେଭି ନଡ଼ିଆ ରସ ପଡ଼ିଛି ନା। ଆମେ ନର୍ମାଲି ଓଡ଼ିଆରେ କ'ଣ କରେ, ମାଛ ଭାଜିଦେ, ପୁରା କଞ୍ଚା ହେଇଛି ନା, ବଢ଼ିଆ ଲାଗୁଛି।
କିଏ ଗାଡ଼ି ଚଲାଉଛି କି? ଗାଡ଼ିର ଅବସ୍ଥା। କ'ଣ ଲାଗିଲା? ଆଁ, କ'ଣ ଲଗେଇଛନ୍ତି ଗାଡ଼ିରେ? ପାଉଡର କଳା ସବୁ ଲଗେଇ ଦେଇଛ ହାତରେ? ଆଁ।
So 5 2 is what? 54, 70 after 72 it becomes 73. But what is this one? 72 is? Then slanting line. Good. Erase it.
ତ ଏଇଠି ସନ୍ଧ୍ୟାବେଳେ ଛୁଆମାନଙ୍କ ସହିତ ଟିକେ କିଛି ଆକ୍ଟିଭିଟିଜ୍ ଥିଲା। ତ ସମସ୍ତେ କହିଥିଲେ କି ସାଙ୍ଗମାନେ ଟିକେ ଛୁଆମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଶା କରୁଛି ଭଲ ଲାଗିବ ବୋଲି।
ତମର ପରଟା।
ହେଇଗଲା।
ହଁ, ଖା।
Thank you.
Welcome. Everyone, ତ ଆପଣମାନେ ଆଜିର ଭିଡ଼ିଓଟି କେମିତି କ'ଣ ଏନ୍ଜୟ କଲେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ଆଉ ଡିନରର ରେସିପି କିଛି ଆପଣମାନଙ୍କ ପାଇଁ ସେୟାର କରିପାରିଲିନି, କାହିଁକିନା ଆଜି ପୁରାପୁରି ସିମ୍ପଲ୍ ସା ଖାଇବା, କାହିଁକିନା ଦିନରେ ଏତେ ହେଭି ଲଞ୍ଚ ଆମେମାନେ କରିଦେଇଛୁ, ତ ବିଲକୁଲ ଇଚ୍ଛା ନଥିଲା କିଛି ଆଉ ଗୋଟେ କିଛି ଖାଇବା ପାଇଁ। ତ ନର୍ମାଲ ପରଟାକୁ ଭଜା ବନେଇ ଦେଇଥିଲି। ଆଉ ଡୁଗୁରେ ବି ପଢ଼ାପଢ଼ି ସରିଲାଣି, ତ ତାକୁ ଏବେ ଟିକେ ଖୁଆଇଦେବି। ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି। ତ ଆମେମାନେ ଛୁଆମାନେ ଏବେ ଖାଇବୁ। ତ କେମିତି କ'ଣ ଏନ୍ଜୟ କଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ଲାଇକ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ, ଆଗକୁ ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବାକୁ ଯାଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଜି ପାଇଁକି ସାଙ୍ଗମାନେ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ବାଇ।